ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଆଜି ବାହାରିଲୁ ଦୀଘା, ମାନେ ମୋ ମାମୁଁଙ୍କ ଘରକୁ। ତ ଚାଲନ୍ତୁ, ସେଠି ଆମେ କେମିତି ଏନ୍ଜୟ କରୁଛୁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଆମ ସହ, ମାନେ ମୋ ସହ ମୋ ସ୍ୱାମୀ, ମୁଁ ଆଉ ଦିଦି ଆଉ ଭାଇ ଯାଉଛନ୍ତି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କ ସହ ସେୟାର କରୁଛି। ତ ଚାଲନ୍ତୁ ବାହାରି ଯିବା। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ସମସ୍ତେ ଆସି ପହଞ୍ଚି ଗଲୁଣି। ତ ଚାଲନ୍ତୁ, ରାସ୍ତାରେ ଦେଖାହେଉଛି। ଆମେ ଏବେ ବାହାରି ଆସିଲୁଣି। ତ ଭାଇ ଆଉ ଦିଦି ପଛରେ ଆସୁଛନ୍ତି। ତ ଆମେ ବହୁତ ଏନ୍ଜୟ କରି କରି ଚାଲି ରାସ୍ତାରେ। ଇଏ ଆମ ଡ୍ରାଇଭର ଭାଇ କର ଭାଇ। ତ ଚାଲନ୍ତୁ, ଆଗରୁ ଦେଖାଉଛି। ଆମେ ନଈ ପାରିକି ଯିବୁ, ମାନେ କିସ ଘାଟ ସେଇଟା? ପନ୍ତେଇ ଘାଟ ପାରିକି ଯିବୁ। ତ ଚାଲନ୍ତୁ, ଆଗକୁ ଘାଟ ଦେଖାଉଛି।
ଏଇ ସବୁ ରାସ୍ତା ପାଇଁ ତ
ଏବେ ଏଇ ରାସ୍ତା ନୂଆ ହେଇଥିବାରୁ ଆମେ ଏଇ ରାସ୍ତାରେ ଚାଲିଛୁ।
ଗାଡ଼ି ଆଜି ଅବସ୍ଥା ସରିଯିବ।
ଦେଖନ୍ତୁ ଭ୍ୟୁ।
ଖରା ନାହିଁ, ଭଲ। ଆଜି ଖରା ନାହିଁ, ଭଲ ପାଗ ହେଇଛି ଯିବା ପାଇଁ। ଆଉ ଗୋଟେ ଛୁଆ ସର୍ଟ ହେବେ।
ତ ଫ୍ରେଣ୍ଡସ୍, ଦିଦି ଆଉ ଭାଇ ଆଗରେ ଚାଲିଗଲେ। ରାସ୍ତା ଟିକେ ଖରାପ ଅଛି, ତ ସେଥିପାଇଁ ଆମେ ଟିକେ ଧୀରେ ଧୀରେ ଚାଲିଛୁ, କାହିଁକିନା ସ୍କୁଟିଟା ବହୁତ ସ୍ପିଡ଼ ଚାଲିଲେ ଟିକେ ହଁ, ସ୍ଲିପ୍ ହବ।
ଛୋଟ ଚକ ସ୍ଲିପ୍ ହବ।
ସେଥିପାଇଁ ଆମେ ଟିକେ ଧୀରେ ଧୀରେ ଚାଲିଛୁ। ସେମାନେ ଆଗେ ଗଲେଣି। ଫ୍ରେଣ୍ଡସ୍, ଆମେ ଜାମୁକୋଟା ପହଞ୍ଚିଗଲୁ। ତ ଏଇଟା ଜାମୁକୋଟା ହାଟ। ତ ଚାଲ।
କାଳୀ ପୂଜା ଆଜି।
କାଳୀ ପୂଜା ଉପଲକ୍ଷେ ତ ଏଇଠି ପ୍ୟାଣ୍ଡେଲ ବାନ୍ଧା ହେଇଥିଲା। ତ ପୂଜା ତ ଅଲରେଡ଼ି ସରିଗଲାଣି, ତ ହାଟ ବି ବସିଛି। ଏଠି
ଏବେ ଏଇ ପୁଲଟି ଯେଉଁ ଦେଖାଯାଉଛି, ଏଟା ଏବେ ଆମର ସୁବର୍ଣ୍ଣରେଖା ନଦୀ ଉପରେ ତିଆରି ହେଉଛି। ଯେଉଁ ପନ୍ତେଇ ଘାଟରେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ସେ ପାଇଁ ପୁଲ କାମ ତ ଚାଲିଛି ବହୁତ ଦିନ ହେଲାନି, କାହିଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶେଷ ହୋଇପାରୁନାହିଁ। ତଥାପି କାମ ଜୋରସୋର ଚାଲିଛି, ଅଧା ସରିଗଲାଣି ନାହିଁ। ଏବେ ବି ଲୋକମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ବନ୍ୟା ହେବା ବେଳକୁ ରାସ୍ତାରେ ଜମା ଯାଇ ହେଉନାହିଁ, ରାସ୍ତା ତ ପୁରା ଭାଙ୍ଗି ଯାଉଛି। ତ ଏଇସବୁ ବନ୍ୟାରେ ଏଇସବୁ ବୁଡ଼ି ଯାଇଥିଲା। ତ ଏବେ ତ ଆମେ ନାଇଁ ପନ୍ତିଘାଟ ପାଖାପାଖି ପହଞ୍ଚିଗଲେନି। ଦେଖନ୍ତୁ, ବନ୍ୟାରେ ପନ୍ତିଘାଟ ଯିବା ରାସ୍ତାଟା କେମିତି ହୋଇଛି। ତ ଏଠାରେ ଦୁଇଟି ଗାଡ଼ି ମଧ୍ୟ ଯାଇପାରୁନାହିଁ, ଏତେ ଖରାପ ହୋଇଯାଇଛି ରାସ୍ତାଟି। ତଥାପି ତ ବାଲି ପଡ଼ିଛି, କିନ୍ତୁ ବାଲିରେ ତ ଗାଡ଼ି ବହୁତ ସ୍ଲିପ୍ କରୁଛି ନା, ସେଥିପାଇଁ ସମସ୍ତେ ଦେଖିକି ଆସ୍ତେ ଆସ୍ତେ ଗାଡ଼ି ଚଲେଇବେ, ଜୋର ଚଲେଇବେ ନାହିଁ। ଦେଖନ୍ତୁ, ଲୋକଙ୍କର ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଥିଲା ଏଇ ବନ୍ୟାରେ। ତ ଦେଖନ୍ତୁ, ରାସ୍ତାଟା କେତେ ଖରାପ ହୋଇଛି, ଏବେ ଆପଣମାନେ ହିଁ ନିଜେ ଦେଖନ୍ତୁ। ତ ଏବେ ଦେଖନ୍ତୁ, ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ। ଏଇଥର ଯେଉଁ ବନ୍ୟା ଆସିଥିଲା, ସେଥିରେ ଦେଖନ୍ତୁ କେମିତି ନଦୀ ପାଖ ସବୁ ଖାଇଯାଇଛି। ତ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ରାସ୍ତା ବହୁତ ପତଳା ରାସ୍ତା ରହୁଛି, ସରୁ ରାସ୍ତା। ଦେଖନ୍ତୁ, ଗୋଟେ ବାଇକ୍ ଆସିଲା ବେଳକୁ ଆଉ ଜଣେ ବାଇକ୍ ଠିଆ ହେବା ପାଇଁ ପଡ଼ୁଛି। ଏଇ ତ ଏବେ ନାଇଁ ନୌକା ଆସି ଲାଗିଗଲାନି, ଲୋକମାନେ ଓହ୍ଲାଉଛନ୍ତି। ତାପରେ ଆମ ପାଳି ପଡ଼ିବ, ଆମେ ସେଥିରେ ଯିବା। ଦେଖ, ଆଗକୁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଆମେ କେମିତି ନୌକାରେ ଯାଉଛୁ, କେମିତି କ'ଣ ହେଉଛି, ଦେଖନ୍ତୁ ଆଗକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ନୌକା ପାଖରେ ପହଞ୍ଚି ଗଲୁଣୁ। ତ ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ଆମେ ବି ନୌକା ଉପରକୁ ଉଠିବୁ। ତ ସେମାନେ ଗଲେ ଆଗକୁ, ତ ଆମେ ଏଠି ଛିଡ଼ା ହେଇଛୁ। ମୁଁ ଟିକେ ଭିଡ଼ିଓ କରିଦେଲି। ତ ଫାଷ୍ଟ ଆମେ ଆଗେ ଉଠିଯିବୁ, ତାପରେ ଗାଡ଼ି ସବୁ ଉଠିବ। ତ ଚାଲନ୍ତୁ। ତ ଭାଇ ଛିଡ଼ା ହେଇଛନ୍ତି, ତା ପଛରେ ସେ ଛିଡ଼ା ହେଇଛନ୍ତି।
ତ ଭାଇ ଉଠି ସାରିଲା ପରେ ସେ ଉଠିବେ। ତ ମୁଁ ନୌକାରେ ବସି ତାଙ୍କ ଭିଡ଼ିଓ କରିଦେଲି, ସେ ଉପରକୁ ଏବେ ଉଠିବେ। ତ ଚାଲନ୍ତୁ, ନୌକାରେ ବହୁତ ଲୋକ ଅଛନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓ କଲିନି ବେଶୀ, କାହିଁକିନା ନୌକାଟା ବହୁତ ଭିଡ଼ ଥିଲା ନା, ସେଥିପାଇଁ। ତ ଆଉ ଗୋଟେ ନୌକା ଆସି ଲାଗିଗଲାଣି। ତ ସେ ନୌକା ଲାଗୁ ଲାଗୁ ଆମ ନୌକା ଏବେ ଛାଡ଼ିଦେଲା। ତ ଚାଲନ୍ତୁ, ଆମେ ଏବେ ନଈ ମଝିରେ ଅଛେ। ତ ମୋତେ ବି ଟିକେ ଟିକେ ଡର ଲାଗୁଛି। ତ ଆଗକୁ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ନୌକା ଏବେ ଅଲରେଡ଼ି ଘାଟ ପାଖରେ ଲାଗିଗଲାଣି। ତ ଆମେ ସମସ୍ତେ ଏବେ ଓହ୍ଲେଇବା। ତ ସେମାନେ ଆଗେ ଅଛନ୍ତି, ସେମାନେ ଆଗେ ଓହ୍ଲେଇ ସାରିଲା ପରେ ଆମେ ତାପରେ ଓହ୍ଲେଇବା।
ମୁଁ ଏବେ ସ୍କୁଟି ଚଲାଉଛି। ମୁଁ ଏବେ ସ୍କୁଟି ଚଲାଉଛି, ସେ ପଛରେ ବସିଛନ୍ତି। ମୋତେ ଟିକେ ସ୍କୁଟି ଚଲେଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏବେ ଟିକେ ସ୍କୁଟି ଚଲାଉଛି। ତ ଚାଲନ୍ତୁ ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥାନା ଛକ RSS college.
ଚାଟ ଖାବ, ଚାଟ କେତେ କେଇଠି ଚାଟ ଦେଖିତେ।
ଆମେ ଏବେ ଆସି ପହଞ୍ଚି ଗଲୁଣି। ତ ଏବେ ଡ୍ରେସ୍ ଚେଞ୍ଜ କରିବା। ତ ଭାଇ ଆଉ ଚଣ୍ଟୁ ଆମର ଡ୍ରେସ୍ ଚେଞ୍ଜ କରିସାରିଲେଣି, ଆମେ 2 ଜଣ ଡ୍ରେସ୍ ଚେଞ୍ଜ କରିବା। ଇଏ ହେଉଛନ୍ତି ଆମ ଦିଦା, ଆରେ ମାସି।
ତ ଆସିବା ସାଙ୍ଗେ ସାଙ୍ଗେ ଆମେ ଟିକେ ଟିଫିନ୍ କରିନେଲୁ, ସିଙ୍ଗଡ଼ା ଆଉ ମିଠା। ତ ତାପରେ ଆମେ ଦୀଘା ବୁଲିବା ପାଇଁ ଯିବା।
ଏବେ ଆସି ମୋ ମାମୁଁ ଘରେ ପହଞ୍ଚି ଗଲେଣି। ଏ ହେଉଛି ଆମ ଘର ତାଙ୍କର। ତ ଆମେ ଏବେ ସି ବିଚ୍ ବୁଲିବା ପାଇଁ ଯିବା, ଦୀଘା ସି ବିଚ୍। ତ ଆପଣମାନଙ୍କ ସହ ନିହାତି ସେୟାର କରିବି। ତ ମୁଁ ରେଡି ହେଇସାରିଲିଣି। ଯିଏ କ୍ୟାମେରା ଧରିଛନ୍ତି ସେ ହେଉଛନ୍ତି ମୋ ସ୍ୱାମୀ, ଆଉ ଭାଇ, ଦିଦି ସବୁ ରେଡି ହଉଛନ୍ତି। ତ ଆଗକୁ ମାନେ ଦେଖନ୍ତୁ ଭିଡ଼ିଓ ଆଉ ଆମେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଦେଖିବା, ମାନେ ଦୀଘାରେ ପହଞ୍ଚି ଆପଣମାନଙ୍କୁ ଦୀଘା ସି ବିଚ୍ର ଭ୍ୟୁ ଦେଖାଉଛି। ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଦୀଘା ଗେଟ୍ ପହଞ୍ଚି ଗଲୁଣି। ତ ଏଇଟା ହଉଛି ସାମ୍ନା ଗେଟ୍। ଦେଖନ୍ତୁ, ଲାଇଟିଂ ରେ ସଜା ହେଇଛି ଗେଟ୍। ଲାଇଟିଂ ଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦି ଜଣ ବସିଛନ୍ତି। ଭାଇ, ଟିକେ ଚାହୁଁନ। ସେଇ ହସିଦେଲେ ମୁଚକୁଣ୍ଡି। ଆମେ ଏବେ ଅଟୋରେ ବସିଗଲେଣି, ତ ଦୀଘା ଯିବା। ତ ଚାଲନ୍ତୁ, ଆପଣମାନଙ୍କୁ ଦୀଘା ଗେଟ୍ ସେୟାର କରୁଛି। ଆମେ ଏବେ ଆସି ପହଞ୍ଚି ଗଲୁଣି।
ତ ଚାଲନ୍ତୁ, ଆଗକୁ ଦେଖାଉଛି।
ତ ଆପଣମାନେ ଯେବେ ବି ଦୀଘାକୁ ଆସିବେ, ନିଶ୍ଚୟ ମାଛ ମାର୍କେଟକୁ ଆସିବେ। ଏଠାରେ ଗୋଟା ମାଛ ସବୁ ଫ୍ରାଏ ହେଉଛି ଏବଂ ଆପଣମାନଙ୍କୁ ବହୁତ ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି। ବହୁତ ପ୍ରକାର, ବହୁତ ପ୍ରକାର ଅଛି। ଯିଏ ଯେଉଁଟା ଇଚ୍ଛା କରିବେ, ସେ ସେଇଟା ଖାଇବା ପାଇଁ ଦେବେ। ଦେଖନ୍ତୁ, ଏଇ ଏବେ ସେ କହୁଛନ୍ତି କେଉଁଟା କେତେ ରେଟ୍। ଏଇ ଦେଖନ୍ତୁ, ସେ ଏବେ କଞ୍ଚା ମାଛ ମଧ୍ୟ କଞ୍ଚା ମାଛକୁ ଦେଖାଉଛନ୍ତି। ବହୁତ ଭିଡ଼ ଅଛି ଏଠାରେ।